ସଙ୍ଗୀତ, ରେଡ଼ିଓ ଓ ଆକାଶବାଣୀ। ସଙ୍ଗୀତ, ରେଡ଼ିଓ, ଶ୍ରୋତା ଓ ଆକାଶବାଣୀର ସମ୍ପର୍କ କିଛି ଅଲଗା। ଗୋଟିଏ ସମୟରେ ଶ୍ରୋତା କହିଲେ ରେଡ଼ିଓ ବା ଆକାଶବାଣୀ ଥିଲା, ଯାହା ବର୍ତ୍ତମାନର ଯୁଗରେ ନାହିଁ। ସଙ୍ଗୀତରୁ ଆରମ୍ଭ କରି କୃଷି ସମ୍ବାଦ ତଥା ଅନ୍ୟାନ୍ୟ ପ୍ରକାର ସବୁ ପ୍ରକାରର କାର୍ଯ୍ୟକ୍ରମ ଶ୍ରୋତାଙ୍କ ନିକଟରେ ପହଞ୍ଚିବାର ମାଧ୍ୟମ ଥିଲା ରେଡ଼ିଓ। ତେବେ ଶ୍ରୋତା ଓ ଆକାଶବାଣୀର ଏହି ଅତୁଟ ସମ୍ପର୍କକୁ ବଞ୍ଚାଇ ରଖିବାର ପ୍ରୟାସ ଆଜି ବି ଜାରି ରହିଛି। ଅନ୍ୟପକ୍ଷରେ ସଙ୍ଗୀତର ନିଶା ସମ୍ପୂର୍ଣ୍ଣ ଅଲଗା ବୋଲି ବର୍ତ୍ତମାନ ୟୁଟ୍ୟୁବରେ ଚର୍ଚ୍ଚାରେ ଥିବା ଯୁବ କଳାକାର ପୀୟୁଷ ପ୍ରିୟଦର୍ଶନ କହିଛନ୍ତି।
ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶା ତରଫରୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଆପଣ ଦେଖୁଛନ୍ତି, ଶ୍ରୋତାମାନଙ୍କୁ ବାନ୍ଧି ରଖିବା ପାଇଁ, ସେ ପୁରୁଣା ଯୁଗକୁ ଫେରିଯିବା ପାଇଁ, ଆକାଶବାଣୀକୁ ବା ବେତାର ଯନ୍ତ୍ର ବା ରେଡ଼ିଓକୁ ଭଲ ପାଇବା ପାଇଁ ଏ ଯେଉଁ ସୁନ୍ଦର ପ୍ରୋଗ୍ରାମଟି କରାଯାଇଛି, ସତରେ ବହୁତ ଧନ୍ୟବାଦ। ନା, ମୁଁ ସବୁବେଳେ ପୁରୁଣା ଯୁଗକୁ ଫେରିଯିବା ପାଇଁ, ପୁରୁଣା ସମୟକୁ ଫେରିଯିବା ପାଇଁ ମୁଁ ବହୁତ ମାନେ ଚେଷ୍ଟା କରେ, ଯେଉଁଟା ତ ହେଇପାରିବନି। ପିଲାବେଳେ ଯେମିତି ଆମକୁ ମନେ ପଡ଼େ, ଆଉ ଥରେ ମୁଁ ପିଲା ହେଇଯାଆନ୍ତି, ସେମିତି ରେଡ଼ିଓ ଗୋଟେ ଏମିତି ମାଧ୍ୟମ। ଆପଣ ଦେଖିବେ, ରେଡ଼ିଓରେ କୌଣସି ପ୍ରକାର ଖରାପ ଜିନିଷ ପ୍ରସାରଣ ନାହିଁ, 0% ଖରାପ ପ୍ରସାରଣ। ତେଣୁ ସେ ଗୋଟେ ଏମିତି ମାଧ୍ୟମ, ସବୁ ପ୍ରକାରର ଛୁଙ୍କ ତା ଭିତରେ ଥାଏ। ସଙ୍ଗୀତ ହେଉ, କୃଷିଭିତ୍ତିକ ହେଉ, ସମାଚାର ହେଉ, ଶିକ୍ଷା ହେଉ, ସବୁଥିରେ ସେ ଏକ ନମ୍ବର। ଓଡ଼ିଶାର କୋଣ ଅନୁକୋଣରେ ରେଡ଼ିଓ ବାଜେ, ଆପଣ ଜାଣିଛନ୍ତି। ଦେଖନ୍ତୁ, ଆଜି ବି ଓଡ଼ିଶାର 30ଟି ଜିଲ୍ଲାରୁ କୋଣ ଅନୁକୋଣରୁ ସେମାନେ କେତେ ଭଲ ପାଇବା ରେଡ଼ିଓ ପାଇଁ ଦୌଡ଼ିକି ଆସିଛନ୍ତି କଟକ ଶତାବ୍ଦୀ ଭବନ। ସମସ୍ତଙ୍କୁ ମୋର ଧନ୍ୟବାଦ। ଯେମିତି କହିଲି ଯେ ଯେଉଁ ପ୍ରଫେସନରେ ବୃତ୍ତିରେ ଥାଉ ଥିଲେ ମଧ୍ୟ ତାର ଯେଉଁ ପେସା, ଯେଉଁଥିରେ ସେ ଭଲ ଶାନ୍ତି ପାଏ, ମୋର ସଙ୍ଗୀତ ହେଲା, କାହାର ଗୀତ ଥିବ, କାହାର ନାଚ ଥିବ, ସବୁଥିରେ ସେ ସମସ୍ତଙ୍କୁ ଯଦି ଚାହିଁବ ସେ ଆରାମରେ ବାଲାନ୍ସ କରିକି ଚାଲିପାରିବ। ସେମିତି 24 ଘଣ୍ଟା ଆଲର୍ଟ ରହିବା ପରେ ମଧ୍ୟ ଯେଉଁ ଶ୍ରମ ସମୟ ଟିକକ ରାତିରେ ମିଳେ 2-4 ଘଣ୍ଟା ଶୋଇବା ପାଇଁ, ତା ଭିତରୁ ଗୋଟେ ଘଣ୍ଟା କାଟିକି ମୁଁ ସଙ୍ଗୀତ ପାଇଁ ସମୟ ଦିଏ, ଗୀତ ଲେଖେ, ସ୍ୱର କରେ ରାତିରେ। ହଁ, ବାପା ତ ବାପାଙ୍କ ସିଏ ମଧ୍ୟ ଗୋଟେ ବଡ଼ କଳାକାର। ସେ ଗୀତ ଲେଖନ୍ତି, ସ୍ୱର କରନ୍ତି, ଅଭିନୟ କରନ୍ତି, ଯାତ୍ରା ବହି ଲେଖନ୍ତି। ତାଙ୍କର କଳା, ତାଙ୍କର ରକ୍ତ ଯେହେତୁ ମୋ ଦେହରେ ପ୍ରବାହିତ ହେଉଛି, ତେଣୁ ସେଇ କଳା ଗୁଡ଼ିକ ମୋ ମଧ୍ୟରେ ମଧ୍ୟ ଭଗବାନ ଦେଇଛନ୍ତି। ମୁଁ ବହୁତ ଖୁସି ମଧ୍ୟ। ଆମ ପରିବାର, ଗାଁ ଲୋକ, ପିଲାମାନେ, ସହକର୍ମୀମାନେ ସମସ୍ତେ ମୋତେ ସପୋର୍ଟ କରନ୍ତି ଏଥିପାଇଁ।
ସଙ୍ଗୀତ ଉପରେ ଯେତେ ଶିଖିଲେ ମଧ୍ୟ ତାହା ନିମିତ୍ତ ମାତ୍ର ଏବଂ ଏଥିପାଇଁ ଗୁରୁଙ୍କ ଅବଦାନ ଅତୁଳନୀୟ ବୋଲି ପୀୟୁଷ କହିଛନ୍ତି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.